କାହିଁକି ଏମିତି ମାରୁଛୁ?
ଏଇ ସେ ଶଳା ଡ୍ରାଇଭର ଚନ୍ଦନ କୁମାର, ଯିଏ ଆମର ମୂର୍ତ୍ତି ବୋଝେଇ ଟ୍ରକଟାକୁ କଲିକତା ନେଇଯାଉଥିଲା, ଆଉ ପୋଲିସ ହାତରେ ଧରେଇ ଦେଇ ଶଳା ଆମର 50 ଲକ୍ଷ ଟଙ୍କା ବର୍ବାଦ କରିଦେଲା। ଛାଡ଼ିବିନି ବେ ଶଳା, ତତେ ଆଜି ଏଠି ପତା ଫାଡ଼ିଲା ଭଳିଆ ଫାଡ଼ିଦେବି।
ବାବୁ, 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 ଛାଡ଼ି ଦିଅନ୍ତୁ ମତେ ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ।
ଜାଣିଛୁ ମୁଁ କିଏ? ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, ହେଲେ ବୁଲେଇ ପିନ୍ଧିଲେ ମହାସମୁଦ୍ର ପରି ଅଶାନ୍ତ।
ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ, ବାଲେଶ୍ୱର ପାଖରୁ ମତେ ପୋଲିସ ଫଲୋ କଲା। ମୁଁ କୌଣସି ଉପାୟ ନ ପାଇ ଗାଡ଼ିଟାକୁ ଛାଡ଼ି ଚାଲି ଦେଇ ଆସିଲି ବାବୁ।
ତା ମାନେ ତୋ ମରଣକୁ ଏଠି ବରଣ କଲୁ।
ବିଶ୍ୱାସ କରନ୍ତୁ ବାବୁ, ମୁଁ ଗାଡ଼ି ଚଲାଉଛି ସତ, ମୁଁ ବେଇମାନି କରିନି ବାବୁ। ବାବୁ, ପିଲାଟି ବେଳକୁ ବାପାଙ୍କୁ ହରେଇଛି। ଘରେ ମୋର ରୋଗିଣା ବୁଢ଼ୀ ମାଟା ମୋରି ମୁହଁକୁ ଚାହିଁ ପଡ଼ି ରହିଛି। ଯଦି ମୋର କିଛି ହେଇଯାଏ, ସେ ମରିଯିବ ବାବୁ, ସେ ମରିଯିବ।
ଓଏ,
ବାବୁ।
ଶଳା, କଣଟା ଢୁଆ ହେଲା ବେ? ଶଳା, ତୋ ମାଟା ବଞ୍ଚିବ ବୋଲି ତୁ ମୋ ଡାଡଙ୍କର 50 ଲକ୍ଷ ଟଙ୍କା ବର୍ବାଦ କରିଦେଲୁ, ଆଉ ଏଠି ଆସି ମୋ ଡାଡଙ୍କ ଗୋଡ଼ ଧରୁଛୁ।
ବାବୁ।
ଡାଡ, ଆପଣ ଏଠୁ ଚୁପଚାପ ଘରକୁ ଯା। ଏ ଶଳା ପାଖରୁ କେମିତି ସତ କଥା ଆଦା ହବ, ଏଇଟା ମତେ ବେଶ ଭଲ ଭାବରେ ଜଣା।
ବାବୁ।
All right.
ବାବୁ।